Good morning friends, ଆଜି ହେଉଛି ମୋର ଥାର୍ଡ଼ ଡେ, ତେଣୁ ଏକ୍ସରସାଇଜ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜିର ୱାର୍କଆଉଟ୍ ସରିଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଡେ 5। ଗତକାଲି ଡେ 4 ଥିଲା ଆଉ ସଣ୍ଡେ ତ ଗତକାଲି ଷ୍ଟାର୍ଟ କରିନି, କାହିଁକିନା ସଣ୍ଡେ ଟିକେ କହିଲୁ ଅଧିକା ସମୟ ଶୋଇବା, ରେଷ୍ଟ ନେବା କହିକି ଗୋଟେ ଦିନ ଅଳସେଇ ଦେଲି। ଆଜି ହେଲା ଡେ 5, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବା। ଝିଅ ତାର ସ୍କୁଲ ପାଇଁ ରେଡ଼ି ହେଇଛି, ଏପଟେ ଟିକେ ଆସିଲ। ତାର ବେଲ୍ଟ ଦେଇନାହାନ୍ତି ଆଉ ଆମେ ସ୍କୁଲରୁ ଆଡ଼ମିସନ୍ କରିନୁ, ଆଜି ଯିବୁ ଆଡ଼ମିସନ୍ କରିବୁ, ତେଣୁ ବେଲ୍ଟ ନେଇ ଦେଇନାହାନ୍ତି, ଗଲେ ଦେବେ। ପୁଅ ବି ଏପଟେ ତାର ଉଠି ପଡ଼ିଲାଣି। ପିଙ୍କୁ ବାବା, ଗୁଡ୍ ମର୍ଣ୍ଣିଂ। ଦେଇଦିଅ, ପା ଗୋଟେ ଦେଇଦିଅ। ଓ, ଓ। ପା ଦେଇଦିଅ। ହଁ। ତାର ପା ଦିଆ ଦେଉଛନ୍ତି ସକାଳୁ। ଭାଇ, ଏଥର ସ୍କୁଟି ମତେ ପୁରା ଧକ୍କା ଦେବା ଷ୍ଟାର୍ଟ କରିଛି। ଆକ୍ଚୁଆଲି ମୁଁ କହୁଥିଲି ଲାଷ୍ଟ ଟାଇମ୍ ବେଲ୍ଟଟା ଚେଞ୍ଜ କରିଦେବା, ନା ବେଲ୍ଟ ଚେଞ୍ଜ କିଛି କରିବା ନାହିଁ କହିଲେ। କାମ କରିଲା ବେଳକୁ ଏବେ ମୋତେ ଗାଡ଼ି ରାସ୍ତାରେ ଧକ୍କା ଦେଲା, ଏଠି ତାର ବେଲ୍ଟ ବୋଧେ ଛିଡ଼ିଗଲା। ମୋତେ ଯାହା ଲାଗୁଛି ବେଲ୍ଟ ହିଁ ଛିଡ଼ି ଯାଇଛି। ତାହେଲେ ଏବେ 2 କିଲୋମିଟର ଗାଡ଼ିକୁ ଧକେଇବା, 2 କିଲୋମିଟର ନେଇ ନେଇ ଯିବା। ଆଉ ଚାଲନ୍ତୁ, ଆଉ କ'ଣ କରିବା। ଡ୍ୟୁଟି ଯାଉଥିଲି ଆଜି ବସ୍ତାକୁ, ଆଉ ଏପଟେ ଆଗରେ ବହୁତ ଏନ୍ଏଚ୍ରେ ଅଛି, ପାଖରେ କିଛି ନାହିଁ। ଏପଟେ ପଛକୁ ଯାଇ ଯିବି 2 କିଲୋମିଟର, 2 କିଲୋମିଟର ଗଲେ ଯାଇକି ମୋତେ ମିଳିବ। 1.5 କିଲୋମିଟର ଗଡ଼େଇଲା ପରେ ଗାଡ଼ି ଆସି ପହଞ୍ଚିଲି ଛକ ଉପରକୁ। ଏଇଠି ଭାଇଙ୍କର ଗୋଟେ ଗ୍ୟାରେଜ ଅଛି, ଆଉ ଏଇଠି କାମ କରିବା ଗାଡ଼ି। ଆଉ ସେଠି ସ୍କୁଟି ନେଇ ଉଠେଇଦେଲୁ। ଏଇଠି ଦେଖିବା କ'ଣ କରାଯିବ। ବାଲେଶ୍ୱର ଆସିକି ଗାଡ଼ି ପ୍ରୋବ୍ଲେମ୍ କଲାଣି ଦୁଇ ଦୁଇ ଥର। ସେଥିର ଷ୍ଟାର୍ଟ ହେଉନଥିଲା, ଏଥର ବେଲ୍ଟ ଛିଡ଼ିଗଲା। ମୁଁ କହୁଥିଲି ସେଥିର କାମ କରିଲା ବେଳେ ଭାଇକୁ କହୁଥିଲି ଯେ ଦିଅ ଭାଇ, ବେଲ୍ଟଟା ବି ଚେଞ୍ଜ। ନା ନା, ବେଲ୍ଟ କିଛି ହେଇନଥିବ ନାହିଁ। ଆଉ ବେଲ୍ଟଟା ଛିଡ଼ିଲା ପରିକା ଲାଗିଲା ମୋତେ, ସର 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 କଲା। ଦେଖିବା କ'ଣ ହେଉଛି, ଖୋଲିଲେ ଆଉ ଜଣାପଡ଼ିବ। ଠିକ୍ ବେଲ୍ଟ ଠିକ୍ ଗଲା, ବେଲ୍ଟ ଯାଇଛି। ଆଉ ସେଥିରେ କହୁଥିଲି ତାଙ୍କୁ ବେଲ୍ଟ ଚେଞ୍ଜ କରିଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଯେମିତିକି ଆରମ୍ଭ କରିଦେଇଛି ମୋର ଏକ୍ସରସାଇଜ ପ୍ରତ୍ୟେକ ଦିନ, ତ ଆଜି ବି ଆରମ୍ଭ କରିବା ଚାଲନ୍ତୁ।